ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଅଛି ବଳଙ୍ଗା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ। କୋଭିଡ଼ ମହାମାରୀ ପାଇଁ ପ୍ରାୟ 2 ବର୍ଷ ହେବ ଆମ ଏହି ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇପାରୁନଥିଲା। ଏ ଚଳିତ ବର୍ଷ ଏହି ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହେଉଅଛି। ଏହା ଉପରେ ମୁଁ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରୁଛି।
ପୁରୀ ଜିଲ୍ଲା ବଳଙ୍ଗା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ଦ୍ୱୟଙ୍କୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଅତିଥି ଦ୍ୱୟ ମହାବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁ ପିଲାମାନଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରି ଆସିଛନ୍ତି। ସେ ସ୍କୁଲ ହେଉ, ସେ ସ୍ପୋର୍ଟସ୍ ହେଉ, ସେ କଲେଜ ହେଉ, ଏବଂ ନିଶ୍ଚିତ ରୂପେ ଯେଉଁ ସମସ୍ୟା ରହିଛି, ଯାହା କରିବାର ଅଛି, ତା ଉପରେ ମଧ୍ୟ ମାନ୍ୟବର ମନ୍ତ୍ରୀ ନିଜେ ବକ୍ତବ୍ୟରେ କହିଛନ୍ତି। ବୋଥ୍ ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି, ସେ ଯେଉଁ ଜାଗା ସମସ୍ୟା ରହିଛି ସ୍କୁଲ ରିଗାର୍ଡ଼ିଂ ଡିମାର୍କେସନ୍ ହେବା ପାଇଁ, ତା ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏବଂ ଯାହା ଆମେ ଏଇ ସଭାରେ, ଏଇ ଫଙ୍କସନ୍ରେ ଡିସ୍କସନ୍ କଲୁ, ଆମେ ଦୁଇ ବିଧାୟକ ମଧ୍ୟ ତା ପାଇଁ ମଧ୍ୟ ଆମେ ଆଉ ଥରେ ଆଲୋଚନା କରିବୁ ଏବଂ କେମିତି ପିଲାମାନଙ୍କ ଭବିଷ୍ୟତ ପାଇଁ ଆଉ କେମିତି ସୁବିଧା ଯୋଗାଇ ହେବ, ତା ପାଇଁ ମଧ୍ୟ ପଦକ୍ଷେପ ନେବୁ।
କଲେଜର 2022 ପାଇଁ ଆନୁଆଲ୍ ଉତ୍ସବ ଅନୁଷ୍ଠିତ ହେଲା। କାର୍ଯ୍ୟକ୍ରମ ଭାବରେ ଆମେ ଦୁଇ ଜଣ ସ୍ଥାନୀୟ ବିଧାୟକଙ୍କୁ ଡାକିଥିଲୁ। ନିମାପଡ଼ା ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଥିଲେ। ଏବଂ ଏ ଅଞ୍ଚଳ ଯେଉଁ କଲେଜ ଯେଉଁ ମାଟିରେ ପ୍ରତିଷ୍ଠିତ, ସେହା ହେଉଛି ପିପିଲି ତହସିଲର, ପିପିଲିର ବିଧାୟକ ରୁଦ୍ରପ୍ରସାଦ ମହାରଥୀ ମଧ୍ୟ ଥିଲେ। ତେଣୁ ଏ କଲେଜ ଗୋଟେ ପୁରୁଣା କଲେଜ, ବହୁତ ଦିନର କଲେଜ ହେଲେ ମଧ୍ୟ ସେତେ ଉନ୍ନତ ହୋଇପାରିନି, ଏହାର ଅଭାବ ଅନେକ। ତେଣୁ ନିହାତି ଭାବରେ ଏଇ ଦୁଇ ବିଧାୟକଙ୍କ ଶୁଭଦୃଷ୍ଟି ଯଦି ରହିବ, ଏ କଲେଜ ଉନ୍ନତି ହେବ। କାରଣ ଏ କଲେଜର ଛାତ୍ର ସଂଖ୍ୟା 2200, ସବୁ ବିଭାଗ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁଥିରେ ଅନର୍ସ ମଧ୍ୟ ଅଛି। ତେଣୁ ଏ ଗୋଟେ ଫୁଲ୍ ଫ୍ଲେଜ୍ କଲେଜ, କିନ୍ତୁ ଯେତିକି ଆଗେଇବା କଥା ସେତିକି ଆଗେଇ ପାରୁନି। କାରଣ ରୁରାଲରେ ବହୁତ କମ୍ ପଇସାରେ ପିଲାଙ୍କଠୁ ନେଇ ଆଡ଼ମିସନ୍ କରାଯାଏ। ପିଲାଙ୍କ ପଇସାରେ ଉନ୍ନତି ଏତିକି ବାଟରେ ପହଞ୍ଚିଛି, ଆଉ ଆଗକୁ ଯାଇପାରେ ନାହିଁ।
ଦୀର୍ଘ 2 ବର୍ଷ ପରେ ଆମ କଲେଜରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମକୁ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ସମସ୍ତେ ଏକାଠି ହେଇଛନ୍ତି। କରୋନା ମହାମାରୀ ଯୋଗୁଁ ଏକାଠି ହୋଇପାରିନଥିଲେ।
ମହାବିଦ୍ୟାଳୟର ଅଧ୍ୟକ୍ଷ ତପନ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। 2036 ସୁଦ୍ଧା ଓଡ଼ିଶାକୁ ଏକ ଏଜୁକେସନାଲ ହବ୍ କରିବା ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ଜାରି ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ କର୍ତ୍ତବ୍ୟପରାୟଣ ହୋଇ ପାଠ ପଢ଼ିବା ଆବଶ୍ୟକ ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟ ଛାତ୍ର ପ୍ରତିନିଧି ଭବାନୀ ଶଙ୍କର ମିଶ୍ର ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିଙ୍କୁ ଅବଗତ କରାଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କଲେଜର ଜମିବାଡ଼ି ବିବାଦ ଥିଲା, ତ ଜମିବାଡ଼ି ବିବାଦରେ କିଛି ଆମେ ମନ୍ତ୍ରୀ ଓ ମନ୍ତ୍ରୀ ମହୋଦୟ ଏବଂ ପିପିଲି ଡେଲାଙ୍ଗ ନିର୍ବାଚିତ ବିଧାୟକ ମହୋଦୟଙ୍କୁ ଆମେ କିଛି ଦାବି କଲୁ ଯେ ଆମ କଲେଜ କ୍ୟାମ୍ପସର ଜାଗା ବାଡ଼ି ବିବାଦ ଅଛି, ତ ସେଥିପାଇଁ। ଆଉ ମନ୍ତ୍ରୀ ମହୋଦୟ କହିଥିଲେ ଯେ 2021, 2020 ମସିହା ଜାନୁଆରୀ ମାସ 21 ତାରିଖ ଦିନ ଯେ ଆର ପୂର୍ବତନ ଫଙ୍କସନ୍ରେ କହିଥିଲେ ଯେ ଗାର୍ଲସ ହଷ୍ଟେଲ ବଢ଼ିବା ପାଇଁ, କାରଣ ବହୁତ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି ଏଠିକି। ତ ହଷ୍ଟେଲରେ ରହିଲେ କିଛି ସୁବିଧା ହେବ ଯେ ବହୁତ ଦୂର ଦୂରାନ୍ତର ବାଟରୁ ପିଲା ଆସୁଛନ୍ତି। ତ ସେଥିପାଇଁ ଆମେ କଲେଜରୁ ଆସିଥିବା ମହୋଦୟ, ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଡେଲାଙ୍ଗ ପିପିଲି ନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ଆମେ ଦାବି କରିଥିଲୁ।
ଏହି ବାର୍ଷିକ ଉତ୍ସବରେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ତଥା ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ବହୁତ ଉପଦେଶ ଦେଇଛନ୍ତି। ଗୋପର ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ରାଜଲକ୍ଷ୍ମୀ ସ୍ୱାଇଁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।